ଆଜିଠାରୁ ମାଓବାଦୀ ପାଳନ କରୁଛନ୍ତି ପିଏଲଜିଏ ସପ୍ତାହ। ଏହାକୁ ଦୃଷ୍ଟିରେ ରଖି ମାଲକାନଗିରି ଓ କୋରାପୁଟ ଜିଲ୍ଲାରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ସ୍ୱାଭିମାନ ଅଞ୍ଚଳରେ ନିର୍ମାଣ କାମକୁ ବନ୍ଦ କରାଯାଇଛି। କମ୍ବିଂ ଅପରେସନକୁ ଜୋରଦାର କରାଯାଇଛି। ପ୍ରତ୍ୟେକ ବର୍ଷ ଡିସେମ୍ବର 2ରୁ 8 ତାରିଖ ଯାଏ ମାଓବାଦୀମାନେ ଏହି ପିଏଲଜିଏ ସପ୍ତାହ ପାଳନ କରିଥାନ୍ତି। ପ୍ରତ୍ୟେକ ଅଞ୍ଚଳରେ ଏଥିପାଇଁ ପୁଲିସ ସତର୍କ ନଜର ରଖିଛି। ତେବେ ଆଜିଠାରୁ ମାଓବାଦୀଙ୍କ ପିଏଲଜିଏ ସପ୍ତାହ ଡିସେମ୍ବର 2ରୁ 8 ତାରିଖ ଯାଏ ସପ୍ତାହ ଯାକ ପିଏଲଜିଏ ସପ୍ତାହ ପାଳନ କରିବାକୁ ମାଓବାଦୀମାନେ ଆହ୍ୱାନ ଦେଇଥାନ୍ତି। ତେବେ ମାଲକାନଗିରିର ସ୍ୱାଭିମାନ ଅଞ୍ଚଳରେ ଏହାକୁ ନଜରରେ ରଖି କୁମ୍ବିଂ ଅପରେସନକୁ ଜୋରଦାର କରାଯାଇଛି। ଅନ୍ୟପଟେ ଯଦି ଦେଖିବା, ମାଓବାଦୀମାନେ ଯେଉଁ ପୋଷ୍ଟର ଲଗାଇଛନ୍ତି ସେଥିରେ ନିର୍ମାଣ କାମକୁ ବନ୍ଦ ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି। ମାଲକାନଗିରିର ବିଭିନ୍ନ ସ୍ୱାଭିମାନ ଅଞ୍ଚଳରେ ନିର୍ମାଣ କାର୍ଯ୍ୟକୁ ବନ୍ଦ ରଖିବାକୁ ମାଓବାଦୀମାନେ ପୋଷ୍ଟର ବ୍ୟାନରରେ ଲେଖିଥିବା ଦେଖିବାକୁ ମିଳୁଛି। ତେବେ ଏହାକୁ ଦୃଷ୍ଟିରେ ରଖି ସ୍ଥାନୀୟ ଅଞ୍ଚଳରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ସାଧାରଣତଃ ବିଏସ୍ଏଫ୍ ଯବାନମାନେ ପାଟ୍ରୋଲିଂକୁ କଡ଼ାକଡ଼ି କରିଥିବା ଦେଖିବାକୁ ମିଳୁଛି ଏବଂ ଯେଉଁ ଗାଡ଼ି ମୋଟର ଯିବା ଆସିବା କରୁଛି ତାକୁ ମଧ୍ୟ ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି, କାରଣ ପ୍ରତିବର୍ଷ ଡିସେମ୍ବର 2ରୁ 8 ତାରିଖ ଯାଏ ପିଏଲଜିଏ ସପ୍ତାହ ପାଳନ କରିଥାନ୍ତି ମାଓବାଦୀ। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ଅଛନ୍ତି ଆମ ପ୍ରତିନିଧି ଦେବବ୍ରତ ସାନା। ଦେବବ୍ରତ, ଆଜିଠୁ ପିଏଲଜିଏ ସପ୍ତାହ ପାଳନ କରିଛନ୍ତି ମାଓବାଦୀ। ତେବେ ଯେଉଁ ବ୍ୟାନର ପୋଷ୍ଟର ମାଓବାଦୀମାନେ ଛାଡ଼ିଛନ୍ତି ସେଥିରେ କ'ଣ ଆହ୍ୱାନ ଦେଇଛନ୍ତି ଏବଂ କମ୍ବିଂ ଅପରେସନକୁ କେମିତି ଦେଖୁଛନ୍ତି?
ନିଶ୍ଚିତ ଭାବରେ ରୀମା, ଆପଣ ଜାଣିଥିବେ ପ୍ରତିବର୍ଷ ଡିସେମ୍ବର 2ରୁ 8 ତାରିଖ ପର୍ଯ୍ୟନ୍ତ ମାଓବାଦୀମାନେ ପିଏଲଜିଏ ସପ୍ତାହ ପାଳନ କରିଥାନ୍ତି। ପିପୁଲ୍ସ ଲିବରେସନ ଗୋରିଲା ଆର୍ମିକୁ ଆହୁରି ସଂଗଠିତ କିମ୍ବା ଆହୁରି ମଜବୁତ କରିବା ପାଇଁ ଗାଁ ଗାଁରେ ମାଓବାଦୀମାନେ ସଭା ସମିତି କରିଥାନ୍ତି ଏବଂ ଏହି ସପ୍ତାହକ ମଧ୍ୟରେ ସେମାନେ ନାନା ହିଂସାକାଣ୍ଡ ମଧ୍ୟ ଘଟାଇଥାନ୍ତି। ତେବେ ସେଇ ହିଂସାକାଣ୍ଡକୁ ଆଖି ଆଗରେ ରଖି ବର୍ତ୍ତମାନ ପୁଲିସ ପକ୍ଷରୁ କୁମ୍ବିଂ ଅପରେସନକୁ ଜୋରଦାର କରିଦିଆଯାଇଛି। ସମଗ୍ର ମାଲକାନଗିରି ଜିଲ୍ଲାର ଯୋଉ ମାଓ ଉପଦ୍ରୁତ ଥାନା କିମ୍ବା ପୋଲିସ ପିକେଟ୍ସ ଗୁଡ଼ିକ ରହିଛି ସେଠାରେ ହାଇ ଆଲର୍ଟ ଜାରି କରିଦିଆଯାଇଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ସ୍ୱାଭିମାନ ଅଞ୍ଚଳରେ କୁମ୍ବିଂ ଅପରେସନ ଏବଂ ସର୍ଚ୍ଚ ଅପରେସନକୁ ବିଏସ୍ଏଫ ଏବଂ ଏସ୍ଓଜି ଡିଭିଏଫ ଯବାନ ପକ୍ଷରୁ ଜୋରଦାର କରିଦିଆଯାଇଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ରୀମା, ଆପଣ ଦେଖିବେ ସ୍ୱାଭିମାନ ଅଞ୍ଚଳରେ ଯେଭଳି ଭାବରେ ସେତୁ ଯୋଜନାରେ ବିଭିନ୍ନ ପ୍ରକାର ନିର୍ମାଣ କାମ ଜାରି ରହିଛି, ରାସ୍ତା ନିର୍ମାଣ କାମ ଜାରି ରହିଛି, ଗୃହ ନିର୍ମାଣ କାମ ଜାରି ରହିଛି, ସେ ନିର୍ମାଣ କାମକୁ ବର୍ତ୍ତମାନ ବନ୍ଦ ରଖି ଦିଆଯାଇଛି। ପୋଲିସଙ୍କ ନିର୍ଦ୍ଦେଶ କ୍ରମେ ଯୋଉ ନିର୍ମାଣ କାମରେ ବ୍ୟବହାର ହେଉଥିବା ସମସ୍ତ ଜେସିବି, ଟ୍ରାକ୍ଟର, ଟ୍ରକ୍ ଏବଂ ଅନ୍ୟାନ୍ୟ ଯନ୍ତ୍ରାଂଶ ଗୁଡ଼ିକ ବର୍ତ୍ତମାନ ପୋଲିସ କ୍ୟାମ୍ପ ପରିସର ଭିତରେ ରଖାଯାଇଛି। ଆଗାମୀ ଏକ ସପ୍ତାହ ପର୍ଯ୍ୟନ୍ତ ଏପରି ପରିସ୍ଥିତି ଲାଗି ରହିବ, ଯେହେତୁ ମାଓବାଦୀମାନେ ଅନେକ ହିଂସାକାଣ୍ଡ ଏହି ସମୟରେ ଘଟାଇଥାନ୍ତି। ଏବଂ ଗାଁ ଗାଁରେ ଯୋଉ ପୋଷ୍ଟର ବ୍ୟାନର କଥା ଆପଣ ଯୋଉ ଦେଖୁଛନ୍ତି, ମାଲକାନଗିରି ଏବଂ ମାଲକାନଗିରି ସୀମାବର୍ତ୍ତୀ ଯୋଉ କୋରାପୁଟ ଜିଲ୍ଲାର ଆଖପାଖ ଅଞ୍ଚଳରେ ଯୋଉ ସବୁ ପୋଷ୍ଟର ଆପଣ ଦେଖିପାରୁଛନ୍ତି, ଏଥିରେ ସ୍ପଷ୍ଟ ଭାବରେ ଉଲ୍ଲେଖ କରିଛନ୍ତି ପିଏଲଜିଏ କୁ ମଜବୁତ କରନ୍ତୁ, ମାଓବାଦୀ ସଂଗଠନକୁ ଆହୁରି ମଜବୁତ କରନ୍ତୁ, ପୋଲିସର ଦମନ ଲୀଳାକୁ ବିରୋଧ କରନ୍ତୁ, କମ୍ବିଂ ଅପରେସନକୁ ବିରୋଧ କରନ୍ତୁ, ପୋଲିସ ପ୍ରତ୍ୟାହାର କରନ୍ତୁ, ଏପରି କିଛି ଦାବି ସେମାନେ ବ୍ୟାନର ପୋଷ୍ଟର ମାଧ୍ୟମରେ ରଖିଛନ୍ତି। ତେବେ ଭଲ ଖବର ହଉଛି ରୀମା, ଯୋଉ ପ୍ରତିବର୍ଷ ଆମେ ଦେଖିବାକୁ ପାଉ ବସ୍ ଚଳାଚଳ ପ୍ରଭାବିତ ହୋଇଥାଏ, ତେବେ ଚଳିତ ବର୍ଷ କିନ୍ତୁ ସେମିତି ବସ୍ କିମ୍ବା ଯାନବାହନ ଚଳାଚଳ ପ୍ରଭାବିତ ହେବାର ବିଶେଷ କିଛି ଖବର ଆସୁନାହିଁ।
ଦେଖନ୍ତୁ ଦେବବ୍ରତ, ଯେମିତି ଆପଣ ସୂଚନା ଦେଉଥିଲେ ବସ୍ ଚଳାଚଳ ସ୍ୱାଭାବିକ ହେଉଛି, କିନ୍ତୁ ଅନେକ ସମୟରେ ଆମେ ଦେଖିଥାଉ ଯେ ମାଓବାଦୀମାନେ ବସ୍ ଜାଳି ଦେଇଥାନ୍ତି, ଟ୍ରାକ୍ଟର ଜେସିବି ଆପଣ ଯେମିତି ସୂଚନା ଦେଉଥିଲେ ଜାଳି ଦେଇଥାନ୍ତି। ତ ଆଗକୁ କାଳେ କିଛି ଅଘଟଣ ନ ଘଟିବ ସେଥିପାଇଁ ପ୍ରଶାସନ କେତେ ସଜାଗ ରହିଛି, ପୁଲିସ କେତେ ସତର୍କ ଅଛି?
ନିଶ୍ଚିତ ଭାବରେ ଯାହା ମୁଁ ପୂର୍ବରୁ କହୁଥିଲି, ସ୍ୱାଭିମାନ ଅଞ୍ଚଳ ବର୍ତ୍ତମାନ ପୁରା ଫୋକସରେ ରହିଛି। ରାଜ୍ୟ ସରକାରଙ୍କର ବିଭିନ୍ନ ଯୋଜନା ମାଧ୍ୟମରେ, ବିଶେଷ କରି ସେତୁ ଯୋଜନା ମାଧ୍ୟମରେ 200ରୁ ଉର୍ଦ୍ଧ୍ୱ କୋଟି ଟଙ୍କାର ନିର୍ମାଣ କାମ କେବଳ ସ୍ୱାଭିମାନ ଅଞ୍ଚଳରେ ଜାରି ରହିଛି। ପିଏମଜିଏସୱାଇ ରାସ୍ତା ନିର୍ମାଣ କଥା କୁହନ୍ତୁ କିମ୍ବା ପିଡବ୍ଲ୍ୟୁଡି ରୋଡ କଥା କୁହନ୍ତୁ, ବଡ ବଡ ପ୍ୟାକେଜରେ କୋଟି କୋଟି ଟଙ୍କାର କାମ ବର୍ତ୍ତମାନ ଜାରି ରହିଛି ଏବଂ ଶହ ଶହ ସଂଖ୍ୟକ ଜେସିବି କଥା କୁହନ୍ତୁ କିମ୍ବା ଏକ୍ସକାଭେଟର କୁହନ୍ତୁ, ଟ୍ରାକ୍ଟର ଏବଂ ଟ୍ରିପର, ଏସବୁ ମେସିନାରିଜ ଗୁଡିକ ସେଥିରେ ନିୟୋଜିତ ହୋଇଛନ୍ତି। ତେବେ ସେଇ ମେସିନାରୀକୁ କୌଣସି ପ୍ରକାର କ୍ଷତି ନ ପହଞ୍ଚାଇ ପାରିବେ ମାଓବାଦୀମାନେ, ସେଥିପାଇଁ ପ୍ରଶାସନ ଆଗୁଆ ପଦକ୍ଷେପ ଗ୍ରହଣ କରିଛି। ପୋଲିସ ସତର୍କ ରହିଛି। ସମସ୍ତ ଠିକାଦାର ମାନଙ୍କୁ ନିର୍ଦ୍ଦେଶ ରହିଛି, ସେମାନଙ୍କର ଯାହା ସବୁ ଯନ୍ତ୍ରାଂଶ ରହିଛି କିମ୍ବା କର୍ମଚାରୀ ମାନେ ରହିଛନ୍ତି, କାମ ଛାଡି ସେମାନେ ବର୍ତ୍ତମାନ ପୋଲିସ କ୍ୟାମ୍ପ ପରିସରରେ ରୁହନ୍ତୁ ବୋଲି ଏପରି କିଛି ନିର୍ଦ୍ଦେଶ ରହିଛି, ଯେହେତୁ ମାଓବାଦୀମାନେ ଏହି ସମୟରେ ନାନା ହିଂସାକାଣ୍ଡ ଘଟାଇବାର ନଜିର ରହିଛି ବିଗତ ଦିନମାନଙ୍କରେ।
ଧନ୍ୟବାଦ ଦେବବ୍ରତ ଆପଣଙ୍କର ସମସ୍ତ ସୂଚନା ପାଇଁ।
ऊपर थोड़ा जाएंगे।